ମଧ୍ୟପ୍ରଦେଶ ଶ୍ୟୋପୁର ନିକଟ କୁନୋ ନ୍ୟାସନାଲ ପାର୍କରେ ଖୋଲା ଛଡ଼ାଯାଇଥିବା ଚାରି ଚିତାଙ୍କ ମଧ୍ୟରୁ 1 ତାରିଖରେ ଚିତା ଓବାନ ପାର୍କରୁ ବାହାରି ଗ୍ରାମାଞ୍ଚଳକୁ ପଳାଇଥିଲା। 6 ଦିନ ପରେ ଚିତା ଓବାନକୁ ଶିବପୁରୀ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ବନ ବିଭାଗର ପ୍ରୟାସରେ ଉଦ୍ଧାର ହେଲା ଚିତା। ହମାସ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ହମାସ ଦ୍ୱାରା ଇସ୍ରାଏଲର ଦକ୍ଷିଣ ପ୍ରାନ୍ତରେ କରାଯାଇଥିବା ରକେଟ୍ ଆକ୍ରମଣର ଜବାବରେ ଏହି ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲ ସେନାର ଅନେକ ଯୁଦ୍ଧ ବିମାନ ଗାଜା ଷ୍ଟ୍ରିପ୍ ଉପରେ ଉଡ଼ାଣ ଭରିଥିଲା। ଅବଶ୍ୟ ଏପର୍ଯ୍ୟନ୍ତ କୌଣସି ମୃତାହତ ହୋଇନାହାନ୍ତି। ଆଜି ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ସନରାଇଜର୍ସର ଘରୋଇ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ହାରିବା ପରେ ବିଜୟ ପାଇଁ ମଇଦାନରେ ଜିତିବାକୁ ଖୁବ୍ ପ୍ରୟାସ କରିବ ସନରାଇଜର୍ସ। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ମନୀଷ ସିସୋଦିଆ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଗିରଫ ହୋଇଥିବା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଜେଲରୁ ଚିଠି ଲେଖିଛନ୍ତି। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସିସୋଦିଆ ଏହି ଚିଠି ଦେଶ ଉଦ୍ଦେଶ୍ୟରେ ଲେଖିଛନ୍ତି। ଚିଠିଟି ସିସୋଦିଆ ଦେଶ ଉଦ୍ଦେଶ୍ୟରେ ଲେଖିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ଦେଶରେ ବଢୁଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 6050 ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଦେଶରେ 13 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଦେଶରେ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 28,303 ରହିଛି। ପ୍ରୟାଗରାଜରେ ବିଜେପି ନେତ୍ରୀଙ୍କ ପୁଅ ଉପରେ ମରଣାନ୍ତକ ଆକ୍ରମଣ। ବିଜେପି ନେତ୍ରୀ ବିଜୟଲକ୍ଷ୍ମୀ ଚନ୍ଦେଲ ହେଉଛନ୍ତି ବିଜେପିର ଜିଲ୍ଲା ମନ୍ତ୍ରୀ। ତାଙ୍କର 20 ବର୍ଷର ପୁଅ ବିଧାନ ସିଂଙ୍କୁ ଦୁଇଟି ବାଇକ୍ରେ ଛଅ ଜଣ ଯୁବକ ଆସି ତାଙ୍କ କାର ଉପରକୁ ବୋମା ମାଡ଼ କରିଥିଲେ। Bureau report, Dumani TV.